ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଭାଇଚାରାର ପର୍ବ ଇଦୁଲଫିତର। 2 ବର୍ଷ ପରେ ଏକାଠି ହୋଇଛନ୍ତି ମୁସଲମାନ ଭାଇ ଭଉଣୀମାନେ। ମସ୍ଜିଦ୍ଯାଇ ନମାଜ ପାଠ କରିବା ସହିତ ଘରେ ପ୍ରସ୍ତୁତ କରିବେ ସୁସ୍ୱାଦୁ ବ୍ୟଞ୍ଜନ। ରାସ୍ତାରେ ଦେଖିବାକୁ ମିଳିଛି ରଙ୍ଗ ବେରଙ୍ଗର ନୂଆ ପୋଷାକରେ ମୁସଲମାନ ଭାଇଙ୍କ ଆଲିଙ୍ଗନର ଦୃଶ୍ୟ। କରୋନା କଟକଣା ହଟିବା ପରେ ଖୋଲା ପଡ଼ିଆକୁ ଯାଇ ସମୂହ ନମାଜ ପାଠ କରି ଇଦ୍ ପାଳନ କରିଥିଲେ ମୁସଲମାନ ଭାଇ ଭଉଣୀ। ଏହି ମାସରେ ବର୍ଷକର ଆୟର 2.5% ଜକାତ ହିସାବରେ ଦାନ କରାଯାଏ। ଏହା କହିଛନ୍ତି ଆହାର ସୋସାଇଟିର ସଦସ୍ୟ ହାସାନ୍ ଖାନ୍। ସାଂସଦ ମୁନା ଖାନ୍ ଓଡ଼ିଶାବାସୀଙ୍କୁ ଭାଇଚାରାର ବାର୍ତ୍ତା ଦେଇଛନ୍ତି। ଦେଖନ୍ତୁ ଏହାର ଝଲକ ଗୁଡ଼ିକୁ।